ନୟାଗଡ଼ ଜିଲ୍ଲାରେ ଇନଫ୍ଲୁଏଞ୍ଜା ସଂକ୍ରମଣ ଭାଇରସ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁର ବ୍ୟବସ୍ଥା ସହ ଲୋକଙ୍କୁ ଥଣ୍ଡା ଜ୍ୱରରୁ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଏହି ଭାଇରସ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ରହିବ। ଏହି H3N2 virus ଛୋଟ ପିଲା, ଗର୍ଭବତୀ ମହିଳା, ବୟସ୍କ ବ୍ୟକ୍ତି, ଡାଇବେଟିସ୍ ରୋଗୀ ଏବଂ ନିଶା ସେବନ କରୁଥିବା ଲୋକମାନେ ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେଣୁ ଅଧିକ ସତର୍କ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ପ୍ରତିବର୍ଷ ତୁଳନାରେ ଏ ବର୍ଷ ଅଧିକ H3N2 virus ସଂକ୍ରମଣ ବୃଦ୍ଧି ପାଇଛି। ଏହି ଭାଇରସ ସଂକ୍ରମଣ ଦ୍ୱାରା ଯଦିଓ ମୃତ୍ୟୁ ହେବାର ସମ୍ଭାବନା କମ୍ ରହିଛି, ତେବେ ସଂକ୍ରମଣ ରୋକିବା ପାଇଁ କୋଭିଡ ଭଳି ନିୟମ ମାନିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ନଭେମ୍ବର ମାସରୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ପ୍ରତିଦିନ ଥଣ୍ଡା, ଜ୍ୱର, କାଶ, କଫର ପୀଡ଼ିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସଂକ୍ରମଣ ଦ୍ୱାରା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏହି H3N2 virus ଲୋକଙ୍କୁ ଅଧିକ ଘାଣ୍ଟିବ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ରୋଗୀଙ୍କ ପାଇଁ ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ସହ ଆବଶ୍ୟକ ବେଡ୍ ସଜାଗ ରଖାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଯେତେବେଳେ ଏଇ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟଟା ଇନଫ୍ଲୁଏଞ୍ଜାର ଆସେ, H3N2 virus କହୁଛନ୍ତି। ତେଣୁ ସେଥିରେ ସାମାନ୍ୟ ଥଣ୍ଡା, ଜ୍ୱର, କାଶ ହୁଏ ମ୍ୟାକ୍ସିମମ୍ ଲୋକଙ୍କର। କିନ୍ତୁ ଯେଉଁମାନେ ଛୋଟ ଛୁଆ କିମ୍ବା ବୟସ୍କ ଲୋକ, ଯାହା 60 ବର୍ଷରୁ ଉର୍ଦ୍ଧ୍ୱ, ଯାହାର ଡାଇବେଟିସ୍ ଅଛି, ଇମ୍ୟୁନୋସପ୍ରେସାଣ୍ଟ ଡ୍ରଗ୍ ଖାଉଛନ୍ତି, ଷ୍ଟିରଏଡ୍ ଫିରଏଡ୍ ଯେଉଁମାନେ ଖାଉଛନ୍ତି, ତାଙ୍କ ଉପରେ ଟିକେ ବେଶୀ ପ୍ରଭାବ ପଡ଼ିପାରେ ଏବଂ ତାଙ୍କର ଅକ୍ସିଜେନ୍ ମଧ୍ୟ କମିକି ମାନେ ଦରକାର ପଡ଼ିଲେ ଅକ୍ସିଜେନ୍ ନେବାକୁ ମେଡ଼ିକାଲ ଯିବାକୁ ପଡ଼ିପାରେ। ତେଣୁ ସେଇମାନେ ସତର୍କ ଅବଲମ୍ବନ କରିବା କଥା। ପ୍ରତିକାର ଅଛି, କୋଭିଡ ନିୟମାବଳୀ ଆମେ ମାନିବାକୁ ପଡ଼ିବ। ବାରମ୍ବାର ହାତ ଧୋଇବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ଗହଳି ଜାଗା ଭିତରେ ଆଭଏଡ୍ କରିବାକୁ ପଡ଼ିବ। ଏଇଟା କଲେ ଯୋଉ ସ୍ପ୍ରେଡଟା ହେଉଛି କମିଯିବ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।